ସକାଳ ହେଲେ ଯୁବପିଢ଼ିଙ୍କ ଭିତରେ ଯାହାଙ୍କ କମେଡ଼ିର ଗୋଟେ ଗୋଟେ ଲାଇନ୍ ଶୁଣିବାକୁ ମିଳେ, ସେଇ ମିଷ୍ଟର ଗୁଲୁଆ ଓରଫ ଆଶିଷ ଦାସ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। କେମିତି କହିବେ, ଏଇ ଯେଉଁ ମିଷ୍ଟର ଗୁଲୁଆର ଜର୍ଣ୍ଣିଂ ଯେଉଁ ଭଳିଆ ଆପଣଙ୍କର ଥିଲା, ଦାସରୁ ଆପଣ ଆସି ମିଷ୍ଟର ଗୁଲୁଆରେ ପହଞ୍ଚି ଯାଇଛନ୍ତି, କେମିତି ଏ ଜର୍ଣ୍ଣିଂ ଥିଲା ଆପଣଙ୍କର?
ନମସ୍କାର ମ୍ୟାଡ଼ାମ୍। ଆଜ୍ଞା, ଜର୍ଣ୍ଣି ଟ୍ରେନ୍ରେ ଆସିଲି ଆଉ ଜର୍ଣ୍ଣି ତ ନିଶ୍ଚିନ୍ତ ଭାବରେ ଷ୍ଟ୍ରଗଲ୍ ତ କରିବାକୁ ପଡ଼େ, ଆଉ ମୁଁ ବି ଷ୍ଟ୍ରଗଲ୍ କରିଥିଲି। ତ ଏଇଟା ଗୋଟେ ମାନେ ଲଙ୍ଗ୍ ଟର୍ମ ଜର୍ଣ୍ଣି, ଏମିତି ନାହିଁ କି ପୁରୀ ଷ୍ଟେସନରେ ବସିଲି, ଭୁବନେଶ୍ୱର ଓହ୍ଲେଇଗଲି, ସେମିତି ନାହିଁ। ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। 2009ରେ ମୁଁ ଷ୍ଟ୍ରଗଲ୍ ଆରମ୍ଭ କରିଥିଲି ଆଣ୍ଡ 2016-17ରେ ଲୋକ ମୋତେ ଚିହ୍ନିଲେ। ସେ ଯେଉଁ ତା ଭିତରେ ବହୁତ ଜିନିଷ ଅଛି, ଆପଣଙ୍କୁ କହିବି ଯଦି ସକାଳ ପାଇଯିବ, ଆପଣ ସମୟ ହେବନି।
ନିହାତି ଭାବରେ ଆମେ କୋଉଠି କୋଉଠି ଶୁଣିବାକୁ ପାଉ, ଆପଣ ମଧ୍ୟ ମୁଭିରେ ଟ୍ରାଏ କରିଛନ୍ତି, ସିରିଏଲରେ ବି ଟ୍ରାଏ କରିଛନ୍ତି, କିନ୍ତୁ ତାପରେ ଆସି ଆପଣ ପୁଣି ଗୋଟେ କମେଡ଼ି ଦୁନିଆରେ ନିଜସ୍ୱ ଗୋଟେ ଆପଣଙ୍କର ପରିଚୟ ପାଇଛନ୍ତି।
ଆଜ୍ଞା,
ସେଇଟା କେମିତି ଗୋଟେ ଏଥିକ୍ସ ଆପଣଙ୍କ ଦିମାଗକୁ ଆସିଲା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମୁଁ ମୁଭିରେ ଟ୍ରାଏ କରିଥିଲି, ମୁଭି ବି କରିଛି, କିନ୍ତୁ ସେଇଟା ମୋତେ ସେତିକି ସଫଳତା ଦେଲାନି। ତାପରେ ମୁଁ କ'ଣ କଲି ନା ସିରିଏଲ୍ସ ବି କରିଛି, କିନ୍ତୁ ଗୋଟେ ଜିନିଷ ହେଉଛି ମୁଁ ତାପରେ ଭାବିଲି କି ନାଇଁ, ମୋତେ ଆଉ କିଛି କରିବାର ଅଛି, ଲୋକମାନଙ୍କ ହୃଦୟରେ ରହିବାର ଅଛି। ତ ତାପରେ ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ୍। ୟୁଟ୍ୟୁବ୍ ବି ମୁଁ ଜାଣିନଥିଲି ସେତେବେଳେ, ୟୁଟ୍ୟୁବଟାକୁ ଲୋକ ଏତେ ସିରିୟସଲି ଦେଖୁନଥିଲେ। ମୁଁ ପ୍ରଥମେ ହ୍ୱାଟ୍ସଆପ୍ରେ ଭଏସ୍ ରେକର୍ଡ଼ କରି ସମସ୍ତଙ୍କୁ ପଠେଇଲି। ମୁଁ ଭାବିଲି କି ଲୋକ ମୁଭିରେ ଆକ୍ଟିଂ କରୁଛନ୍ତି, ସିରିଏଲ୍ସରେ କରୁଛନ୍ତି, ମୋତେ କିନ୍ତୁ ହ୍ୱାଟ୍ସଆପ୍ରେ କରିବାର ଅଛି। କିନ୍ତୁ ହ୍ୱାଟ୍ସଆପ୍ରୁ ତାପରେ ମୁଁ ଆସ୍ତେ ଆସ୍ତେ ୟୁଟ୍ୟୁବକୁ ଗଲି, ତାପରେ ବାଇ ଡିଫଲ୍ଟଲି ଆଜି ଦେଖୁଛନ୍ତି ମୋତେ ଆଉ।
ନିହାତି ଭାବରେ ଆଉ ଗୋଟେ କଥା ଆମେ ଦେଖିବା ଯେ ହସେଇବା ନିହାତି ଭାବରେ ଗୋଟେ କଷ୍ଟସାଧ୍ୟ ଜିନିଷ, କାରଣ ଆମେ ଡେଲି ଲାଇଫରେ ଯାହା ବି କରୁଛେ, ଫାର୍ଷ୍ଟ ଅଫ୍ ଅଲ୍ ଲୋକ ନେଗେଟିଭିଟିକୁ ଦେଖନ୍ତୁ, ତ ଇଜି ହେଇଯାଏ ସମସ୍ତଙ୍କୁ କନ୍ଦେଇବା।
ନିହାତି ନିହାତି ନିହାତି। ଆଜ୍ଞା।
କେମିତି ଆପଣ ମାନେ ନିଜ ପର୍ସନାଲ ଲାଇଫରେ ଏମିତି ହସନ୍ତି ନା କେବଳ ହସିବା ପାଇଁ ଗୋଟେ ପ୍ରଫେସନ୍ ବାଛିଛନ୍ତି?
ଆରେ ନାଇଁ, ମାନେ ମୁଁ ଏଇ କ୍ୱେଶ୍ଚିନ୍ଟା ମୋତେ ବଢ଼ିଆ ପଚାରିଲେ, ମୁଁ କହୁଛି। ହସେଇବାଟା ନା ଆକ୍ଚୁଆଲି ମୋର ବାଇ ଡିଫଲ୍ଟ ମୋତେ ଭଲ ଲାଗେ। ମୁଁ ଛୁଆବେଳୁ ଏମିତି, ମାନେ ଯେତେବେଳେ କମେଡ଼ି କ'ଣ ମୁଁ ଜାଣିନଥିଲି, କିନ୍ତୁ ମୋତେ ଭଲ ଲାଗେ। ମୁଁ ମିଛ ଷ୍ଟୋରି ସବୁ କ୍ରିଏଟ୍ କରିକି ସାଙ୍ଗମାନଙ୍କୁ ବସାଏ। ଇଭେନ୍ ଆପଣ ଜାଣିନଥିବେ, ମୁଁ କ୍ଲାସ୍ରେ ସବୁବେଳେ ମାଡ଼ ଖାଏ। ଆନ୍ସର୍ ଜାଣିଥିବି, କିନ୍ତୁ ମୋ ମାଡ଼ ଖାଇବା ଷ୍ଟାଇଲ୍ ଦେଖିଲେ 10ଟା ପିଲା ହସିବେ। ତେଣୁ ମୋର ହସେଇବାଟା ସଉକ, ହସେଇବାଟାକୁ ମୋତେ ଭଲ ଲାଗେ। କିନ୍ତୁ ମୁଁ ଜାଣିନଥିଲି ଏଇ ହସେଇବାଟାକୁ ନେଇକି ଗୋଟେ ପ୍ରଫେସନ୍ ହେଇପାରିବ, ଏଇ ହସେଇବାଟାକୁ ବ୍ୟବହାର କଲା ପରେ ମୁଁ ଆଜି ଏତେ ଜାଗା ମାନେ ଆଗକୁ ଯାଇପାରିବି। ସୋ ଏଇଟାକୁ ମୁଁ ୟୁଜ୍ କଲି, କାରଣ କିଛି ପିଲାଙ୍କର ମୁଁ ଦେଖିଛି ଯେ ତାଙ୍କ ଚିନ୍ତାଧାରା ପାଠ ପଢ଼ିବେ, ଚାକିରି କରିବେ କିମ୍ବା ବିଜନେସ୍ କରିବେ। କିନ୍ତୁ ଏ ଦିଗରେ ନା ମୋର ଆଇଡ଼ିଆ ଥିଲା ନା ମୋ ପରିବାର କାହାର ଆଇଡ଼ିଆ ଥିଲା। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଯେ ମୁଁ ହସେଇବା କଳାଟା ଯେଉଁ ଭଗବାନ ଦେଇଥିଲେ ଏବଂ ମୋ ସାଙ୍ଗସାଥିଙ୍କୁ ମୁଁ ହସଉଥିଲି, ତାପରେ ମୁଁ ଏଇ ଲାଇନ୍କୁ ଆସିଲି ଆଉ ମୋତେ ବହୁତ ଖୁସି ବି ଲାଗୁଛି ଏବେ।
ଆମେ କ'ଣ କହିପାରିବା, ଅନେକ ସେକ୍ଟରରେ ଆପଣ ଅସଫଳ ହେଲା ପରେ ହିଁ ଏ ଲାଇନ୍ ଚୁଜ୍ କଲେ ନା ଆପଣଙ୍କର ନିଜସ୍ୱ ଗୋଟେ ଇଚ୍ଛା ଥିଲା?
ହଁ, ନାଇଁ, ଇଚ୍ଛା ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ଏଇ ପ୍ରଫେସନକୁ ଚୁଜ୍ କରିକି ମାନେ ବଞ୍ଚିପାରିବି। ତା ପୂର୍ବରୁ ମୁଁ ବହୁତ ସାରା ପ୍ରଫେସନକୁ ଟ୍ରାଏ କରିଛି। ଯେମିତି କୁହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାକିରି କରିଥିଲି, ସେଥିରେ ଫେଲର। ବିଜନେସ୍ ଆରମ୍ଭ କରିଥିଲି, ସେଥିରେ ଫେଲର। ସବୁଥିରେ ଫେଲର ହେଲା ପରେ ଭଗବାନ ପୁଣି କହିଲେ, ନାଇଁ, ତୋର ଯେଉଁଥିରେ ତୋର ଷ୍ଟ୍ରଙ୍ଗ ଜିନିଷ ଅଛି, ତୁ ସେଇଥିରକୁ ଯା। ତ ମୁଁ ତାପରେ ଯେଉଁ ଜିନିଷଟା ମୋର କମେଡ଼ି ପିଲାବେଳୁ ଅଛି, ମୁଁ ତାକୁ ହିଁ ବ୍ୟବହାର କଲି। ମୁଁ କମେଡ଼ି ସହିତ ମୋର ଆଉ ଗୋଟେ ପ୍ରତିଭା ଥିଲା, ଯେଉଁଟାକି ମୁଁ ପେଣ୍ଟିଂ କରେ। ଆଉ ସେଇଟା ବି ମୋତେ ବହୁତ ଜାଗାରେ ହେଲ୍ପ ହେଇଛି, ମୁଁ ବହୁତ ଜାଗାରେ ମୋତେ କାମରେ ଆସିଛି। ବଟ୍ ସେଇଟାକୁ ଆଉ କଣ୍ଟିନ୍ୟୁ କରିପାରୁନି। ସେଇଟା ମୋର ଗୋଟେ ଭାରି ଦୁଃଖ, ମୋତେ ସମୟ ମିଳୁନି, କାରଣ ସବୁବେଳେ ମୁଣ୍ଡରେ ମାନେ ଚିନ୍ତାଧାରା ରହୁଛି ନୂଆ କମେଡ଼ି କ'ଣ ହେବ, ନୂଆ କମେଡ଼ି କ'ଣ ହେବ। ଫିର୍ ବି ଯାହା ଅଛି ଠିକ୍ ଅଛି ଭଗବାନଙ୍କ ଦୟାରୁ।
ନିହାତି ଭାବରେ। ତ ଆମେ ଯେତେବେଳେ ଦେଖିବା, ଦେଖାଯାଏ କି କମେଡି ଭିତରେ କିଛି କପି ପେଷ୍ଟ ବି ମିଶିଯାଏ ଏବଂ ନୂଆ ଥିଙ୍ଗ କିଛି ନଥାଏ।
ଆଜ୍ଞା।
ଆପଣଙ୍କ କମେଡ଼ିରେ କିନ୍ତୁ ଦେଖିବାକୁ ଗଲେ ପୁରା ନିଜସ୍ୱ, ମାନେ ଆମ ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ନେଇକି ଆପଣ କରିଥାନ୍ତି ଏବଂ ନୂଆ କଣ୍ଟେଣ୍ଟ ସବୁବେଳେ ରଖନ୍ତି, ଯେଉଁଟାକି ଆମେ କହିପାରିବା ଗୋଟେ ନିଛକ ପ୍ରାକ୍ଟିକାଲ ଜିନିଷଟାକୁ।
ଆଜ୍ଞା।
କେମିତି ସେସବୁ ଜିନିଷ ପାଇଁ କେତେ କଷ୍ଟ କରିବାକୁ ପଡ଼େ ଆପଣଙ୍କୁ?
ମୁଁ ସବୁ ଜିନିଷକୁ ଅବଜର୍ଭ କରେ। ଯେମିତି ଆପଣ କହୁଛନ୍ତି, ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ ଗେସ୍ଚର, ପୋସ୍ଚର ମୁଁ ଲକ୍ଷ୍ୟ କରୁଛି। ତ ମୋତେ ଅବଜରଭେସନ୍ କରିବାକୁ ଭଲ ଲାଗେ ଆଉ ରିସର୍ଚ୍ଚ ମୁଁ ବହୁତ କରେ କମେଡ଼ି ଉପରେ। ମୋତେ ସେଇ ମାହୋଲ ଦରକାର। ମୁଁ ଆଜି ବି ଛୋଟ ଛୁଆଙ୍କ ଭଳିଆ ମାନେ ବିହେଭ୍ କରେ, ଛୋଟ ଛୁଆଙ୍କ ଭଳିଆ ବହୁତ ଜିନିଷ ମୁଁ ଶିଖେ, କାରଣ ମଣିଷର ଶିଖିବା ଜିନିଷଟା କେବେ ସରେ ନାହିଁ। ତେଣୁ କମେଡ଼ିକୁ ରିସର୍ଚ୍ଚ କରେ, ସେଥିପାଇଁ ମୋ କମେଡ଼ି ଆପଣଙ୍କୁ ୟୁନିକ୍ ଲାଗୁଛି। ଆଉ ଗୋଟେ ଜିନିଷ, ଯେଉଁମାନେ କମେଡ଼ିଆନ୍ ହେଉଛନ୍ତି ଆଜି, ମାନେ ୟୁଥ୍ ମାସକୁ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଆସୁଛନ୍ତି, ଭାଇ ଆମକୁ ଗୋଟେ ସୁଯୋଗ ଦିଅ, ଆମେ କାଲି ସକାଳେ ଆକ୍ଟର ହେଇଯିବୁ। ନା, ଆପଣ ଯେତେ ଷ୍ଟ୍ରଗଲ୍ କରିବେ, ଯେତେ ତଳକୁ ଯିବେ, ଆପଣ ସେତିକି ଉପରକୁ ଯିବେ। ତା ମାନେ ହେଉଛି ଆପଣ ଯେତେ କଷ୍ଟ କରି କରି ଆସିବେ, ଆପଣ ଗୋଟେ ଗୋଟେ ଜିନିଷ ଶିଖି ଶିଖି ଆସିବେ, ଆପଣଙ୍କ ଲର୍ଣ୍ଣିଂ ଏଇଟା। ପିଲା ଆସୁଛନ୍ତି, ଭାଇ ଆମକୁ ଗୋଟେ କମେଡ଼ି ସୁଯୋଗ ଦିଅ, ଗୋଟେ ସୁଯୋଗ ଭାଇ, ସିଏ ମାନେ ଖାଲି ହଠାତ୍ ମାନେ ଯେଉଁ ଆକ୍ଟର ହେଇଯିବ, ଆକ୍ଟର ପାଇଁ ଯେଉଁ ତପସ୍ୟାଟା ଦରକାର, ସେଇଟା ମୁଁ ବହୁତ କରିଛି। ତ ସେଥିପାଇଁ ଆପଣଙ୍କୁ ଲାଗୁଛି କି ମୋ କଣ୍ଟେଣ୍ଟ ୟୁନିକ୍। ମୋ ମାନେ ଯେତିକି ବଦମାସିର ମାନେ ଥିଲି, ମୋର ସବୁ ସାରି ଦେଇଛି, ବୁଝିପାରିଲେ? ତେଣୁ ସେଥିପାଇଁ ମୋ କଣ୍ଟେଣ୍ଟ ଆପଣଙ୍କୁ ୟୁନିକ୍ ଲାଗୁଛି, କାରଣ ମୁଁ ସେତିକି ତଳକୁ ଯାଇଛି, ସେତିକି ବାତ୍ରାମି କରିଛି। ସୋ ସେଥିପାଇଁ କମେଡ଼ିଟା ୟୁନିକ୍ ବାହାରୁଛି ଆଉ।
ନିହାତି ଭାବରେ ଏମିତି ଆପଣ ସବୁବେଳେ ଓଡ଼ିଆ ହିସାବରେ ଓଡ଼ିଆର ନୂଆ ନୂଆ କଣ୍ଟେଣ୍ଟ ନେଇଥାନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମଣିଷ ଗୋଟେ କିଛି ସଫଳତାର ସିଡ଼ି ଚଢ଼େ, ସବୁଠୁ ବଡ଼ ଜିନିଷ ଆମେ ସେଟାକୁ କମର୍ସିଆଲ କହିପାରିବା, ୟର୍ନ ମନି ପାଇଁ ସମସ୍ତେ ସବୁ ଜିନିଷ କୁହନ୍ତି। ତ ଆପଣ ଯେଉଁଭଳି ଭାବରେ ଏଇ ଲାଇନ୍କୁ ଚୁଜ୍ କରିଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛନ୍ତି, କେତେ କଷ୍ଟ ହେଉଛି ଏଇ ସବୁ ଫିନାନ୍ସିଆଲ କଣ୍ଡିସନ ଭିତରେ, ନା ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ ଚାଲିଛି?
ନାଇଁ, ଫାଇନାନ୍ସିଆଲ ତ କଣ୍ଡିସନ ଫିଲହାଲ ତ ଠିକ୍ ଅଛି। ପଇସା କଥା ଗୋଟେ ଅଲଗା ଟପିକ୍ ହେଇଯାଉଛି, କାରଣ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଦେଖନ୍ତୁ, ପଇସାର ପ୍ରୋବ୍ଲେମ୍ ବହୁତ ଆସିଥିଲା। କାରଣ ସେତେବେଳେ ଗୋଟେ ମାନେ ଇମ୍ପସିବୁଲ୍ ଜିନିଷ ହେଲା କି ହସେଇବାରେ କ'ଣ ପଇସା ରୋଜଗାର ହେବ? କିନ୍ତୁ ମୁଁ କେତେବେଳେ ସେଇ ଯେଉଁ ଅସୁବିଧା ଥିଲା, ମୁଁ ସେଟାକୁ କେବେ ଖାତିର କରିନଥିଲି ଯେ ହସେଇବାରେ ମୋତେ ପଇସା ମିଳୁ। ମୁଁ ଯେତେବେଳେ ଜବ୍ ଚାକିରି ଛାଡ଼ିଲି, ଏଇ ପ୍ରଫେସନକୁ ଆସିଲି, ମୁଁ ସେତେବେଳେ ଡିସାଇଡ଼୍ କରିଦେଇଥିଲି ମୁଁ କିଛି ବି କରି ମରିବି ପଛେ ଅଭାବ ଅସୁବିଧାରେ, କିନ୍ତୁ ଏଇ ଲାଇନ୍ରେ ହିଁ କାମ କରିବି, ହସେଇବି। ତ ତାପରେ ବାଟ ଆସ୍ତେ ଆସ୍ତେ ଖୋଲିଗଲା। ଆଉ ବର୍ତ୍ତମାନ ତ ଆମର ସେ ସିଚୁଏସନ୍ ନାହିଁ।
ଏଟାକୁ ଏବେ ଆପଣ ନିଶା ନା ପେସା ହିସାବରେ ନେଇଛନ୍ତି?
ଏଇଟା ପ୍ରଥମ ହେଉଛି ମୋର ନିଶା, ମୋତେ ଭଲ ଲାଗେ। ତାପରେ ବଞ୍ଚିବା ପାଇଁ ପଇସା ରୋଜଗାର ତ ଦରକାର, କାରଣ ଫ୍ୟାମିଲି ଅଛି। ତେଣୁ ପଇସାଟା ତ ପର କଥା, କିନ୍ତୁ ପ୍ରଥମ ଜିନିଷ ହେଉଛି ମୋତେ ପଇସା ମିଳୁ କିମ୍ବା ନ ମିଳୁ, ମୁଁ ଏଣ୍ଟରଟେନମେଣ୍ଟ ସବୁବେଳେ ଲୋକଙ୍କୁ ଦେବି। ଆଉ ମୋତେ ଯେତିକି କଷ୍ଟ ହଉ ପଛେ, କିନ୍ତୁ ମୁଁ ସବୁବେଳେ ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଦେବି। ଏଇଟା ମୋର ନିଶା। ଆଉ ପେସା ତ ବାଇ ଡିଫଲ୍ଟ ହେଇଗଲା, ଯେହେତୁ ମୋର ଆଉ କିଛି ସୋର୍ସ ନାହିଁ, କେବଳ ସେଥିପାଇଁ ଏଇଟା ବର୍ତ୍ତମାନ ପେସା ନିଶା ବହୁତ। ଆଗେ ନିଶା, ତାପରେ ପେସା। ଯେଉଁମାନେ ପଇସା କମାଇବା ପାଇଁ ଚାହୁଁଛନ୍ତି, ସେମାନେ କେବେ କରିପାରିବେନି। ମୁଁ ଆଜି କହୁଛି ଆପଣଙ୍କୁ, ଯେଉଁମାନେ ପଇସା ଉଦ୍ଦେଶ୍ୟରେ ଆକ୍ଟିଂ ଲାଇନ୍କୁ ଆସନ୍ତି, ସେମାନେ କେବେ ବି ଇନକମ୍ କରିବେ। ମୋ ବୋଉ ସବୁବେଳେ କହେ, ପୁଅରେ, ପଇସା ପଛରେ ଗୋଡ଼ିବୁନି, ତୋ ପଛରେ ପଇସା ଗୋଡ଼ିବ। ସତ କଥା। ଗୋଟେ ଆକ୍ଟରର ଭ୍ୟାଲୁ ଯାହାର ଏ ଲାଇନ୍। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯାହାର ନାଁ ଯେତେ ତାର ପଇସା ସେତେ। ଯେଉଁ ଆକ୍ଟରର ନାଁ ଯେତେ ତାର ପଇସା ସେତେ। ତ ନାଁ ଅନୁସାରେ ପଇସା। ସେ ଯେପର୍ଯ୍ୟନ୍ତ ଆପଣଙ୍କର ନାଁ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ପଛରେ ପଇସା ଆସିବନି। ତେଣୁ ପଇସା କମେଇବା ପାଇଁ ଆପଣଙ୍କୁ ନାଁ କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ସିଧା ଫଣ୍ଡା। ତେଣୁ ପ୍ରଥମେ ନାଁ ପଛରେ ଗୋଡ଼ାନ୍ତୁ, ଆପଣଙ୍କ ପଛରେ ପଇସା ଗୋଡ଼େଇବ।
ଇଞ୍ଜିନିୟରିଂ ଷ୍ଟୁଡେଣ୍ଟରୁ ଆପଣ ଆସିକି ଗୋଟେ କମେଡ଼ିଆନ୍ ବନିଗଲେ। ଏବେ କମେଡି ସେନ୍ସେସନ୍ କହିଲେ କିଛି କମ୍ ହେବନି ଓଡ଼ିଶା ପାଇଁ, ଯେହେତୁ ଲୋକମାନେ ଆପଣଙ୍କୁ ବେଶୀ ଏକ୍ସେପ୍ଟ କରୁଛନ୍ତି ଏବଂ ୟୁଟ୍ୟୁବରେ ମଧ୍ୟ ଦେଖୁଛନ୍ତି। ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କର ଦେଖିବେ ବୋଧେ 2 ମିଲିୟନ୍ସ, 3 ମିଲିୟନ୍ସ ଏବଭ ବି ଯାଉଛି ଆପଣଙ୍କର ଭିଡ଼ିଓ। ତ ଘର ଲୋକ କେତେ ଏକ୍ସପେକ୍ଟାନ୍ସ ଏବେ ଯାଇ ରଖିଛନ୍ତି?
ବାପା ସେତେବେଳେ ତ ଟିକେ ରାଜି ନଥିଲେ, କିନ୍ତୁ ବାପା ମୋର ବର୍ତ୍ତମାନ ବହୁତ ବଡ଼ ଷ୍ଟାର ହେଇଯାଇଛନ୍ତି। ବାପାଙ୍କୁ ଲୋକ, ବାପା ମୋର ଟିଚର, ସ୍କୁଲ ଯିବା ବାଟରେ ବାପାଙ୍କୁ ଲୋକ ଅଟକେଇ ଦେଉଛନ୍ତି ଯେ ସାର୍, ଆପଣଙ୍କ ପୁଅକୁ ଲଗାନ୍ତୁ। କାରଣ ନର୍ମାଲି ମୁଁ କାହାକୁ ଫୋନ୍ ଉଠାଏନି, କାରଣ ମୋତେ ବହୁତ ସାରା କଲ୍ ଆସୁଛି। ବାପା, ପୁଅ ଟିକେ କଥା ହେଇଗଲୁ, ସେ ପିଲା ଦୁଇ ତିନିଟା କଥା ହେବେ। ତ ବାପା ଲୋକଙ୍କୁ ଡାକୁଛନ୍ତି, ଏଇ ଆସ, ମୋ ପୁଅ ହେଇଛି, ଫଟୋ ନେବ। ତ ସିଏ ତାଙ୍କର ଏକ୍ସାଇଟମେଣ୍ଟ ଦେଖାଉଛନ୍ତି। କିଛି ଲୋକଙ୍କୁ କୁହନ୍ତି, ଗୁଲୁଆ ଦେଖୁଛ କମେଡ଼ି, ଗୁଲୁଆ କମେଡ଼ି। କିଏ ଜାଣୁଛି କି ନ ଜାଣୁଛି, ଗୁଲୁଆ କମେଡ଼ି କାଢ଼, ଫୋନ୍ କର, ସବସ୍କ୍ରାଇବ୍ କର, ବେଲ୍ ବଟନ୍ ଚିପ। ତ ବାପା ମୋର ଅଧା ମାର୍କେଟିଂ କରିଦେଉଛନ୍ତି। ତାଙ୍କୁ ବହୁତ ଖୁସି ଲାଗୁଛି ମୋ ବିଷୟରେ। ଏବେ ଗୋଟେ ଜିନିଷ ହେଲା, ଭାରି ମୁଁ ବି ଇମୋସନାଲ୍ ହେଇଗଲି। ବାପାଙ୍କର ଗୋଟେ ତାଙ୍କ ଷ୍ଟାଫ୍ ମାନଙ୍କର ଫିଷ୍ଟ ଥାଏ, ବାପା ସେଠି ବସିଥାନ୍ତି। ତ କିଛି ପିଲା ମୋ କମେଡ଼ି ଦେଖୁଥାନ୍ତି। ତାପରେ ବାପାଙ୍କୁ ସିଏ ଆସିକି ଦେଖେଇଲେ। ବାପା କହିଲେ, ଏଇ ବା ମୋ ପୁଅ। ନା ସାର୍, ଆପଣଙ୍କ ପୁଅ ଭଲ କମେଡ଼ି କରୁଛନ୍ତି କୁହନ୍ତୁ। ବାପା ଇମୋସନାଲ୍ ହେଇକି ଟିକେ କାନ୍ଦି ପକେଇଲେ। ତ ବାପା ସବୁବେଳେ ସିନା ମୋତେ ପାଟି କରନ୍ତି, ଭିତରେ ଭାରି ସପୋର୍ଟ କରନ୍ତି, ତୁ ଏ କର, ସେ କର। ଆଉ ବାପା ବି ଭାରି କ୍ରେଡ଼ିଟ୍ ନେଇଯାଆନ୍ତି। ମାନେ ଆଗରୁ ତ ସପୋର୍ଟ କରୁନଥିଲେ, ଏବେ କହିଲେ, ସିଏ କ'ଣ ଯାଉଥିଲା ସେ ଲାଇନ୍କୁ, ମୁଁ ପଠେଇଲି ବୋଲି ସିଏ ଗଲା ନା ଆଉ। ସିଏ ଭାରି କ୍ରେଡ଼ିଟ୍ ବି ନେଇଯାଆନ୍ତି। ତେଣୁ ଯାହାହେଲେ ବି ମାନେ ବାପା ବହୁତ ଖୁସି ଅଛନ୍ତି ଏବେ। ଭଗବାନ ଯାହା ବି କରିଛନ୍ତି, ଏତେ ବାଟ ଆଣିଛନ୍ତି, ମୁଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବି। କାହିଁକି ନା ମାନେ ସେତିକି ମୋର ପୁଣ୍ୟ ବଳ ନଥିଲେ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇପାରିନଥାନ୍ତି।
ଯେତେବେଳେ ଆପଣ କମେଡି କରନ୍ତି, ତା ଭିତରେ କୋଉଠି ନା କୋଉଠି ଯଦି ବି ଯୁବପିଢ଼ିମାନଙ୍କୁ ସେଇଟା ଭଲ ଲାଗେ, କୋଉଠି କୋଉଠି ବୁଦ୍ଧିଜୀବୀମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ଭାଷାଗତ ସଂଯମତା କୋଉଠି କୋଉ ଜାଗାରେ ଦେଖିବା ଦରକାର କି, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଏଇଟା ତ ଠିକ୍ କଥା। ଦେଖନ୍ତୁ, ବହୁତ ନେଗେଟିଭ୍ କମେଣ୍ଟ ଆମକୁ ଆସୁଛି, ଆମର ବି ବହୁତ ଭୁଲ ରହୁଛି, ସେଇଟା କିଛି ନାହିଁ। କାରଣ ଆମେ ଗୋଟେ ଯେତେ ଭଲ ଆମେ ଏକ୍ସପେକ୍ଟେସନ୍, ଯେତେ ପରିଶ୍ରମ କରିବା, କିଏ ନା କିଏ ଥାଏ ଫାଲତୁ ଭିଡ଼ିଓ। ସୋ ଆମକୁ ନୂଆ ନୂଆ ଭାରି ଖରାପ ଲାଗୁଥିଲା କି ନେଗେଟିଭ୍। ଏବେ କିନ୍ତୁ ଆମେ ମାନେ ସ୍ୱାଗତ କରୁଛୁ ଯେ ଯେତେ ଆମକୁ ନେଗେଟିଭ୍ କମେଣ୍ଟ ଦେବେ, ଆମେ ସେତେ ପରିମାର୍ଜିତ ହେଇକି ବାହାରିବୁ। ତାପରେ ଭାଷାଗତ ସଂଯତ ଯେଉଁ ଜିନିଷଟା କହିଲେ, ସପୋଜ ଭାବି ନିଅନ୍ତୁ ଆପଣଙ୍କ ଏଇଠି ଏଇ ଆମେ ଏଇଠି ଇଣ୍ଟରଭ୍ୟୁ କରୁଛୁ, ଏଠି ଦୁଇଟା ଲୋକ ପୁରା ଜୋରସୋର ସେ ଧକ୍କା ହେବେ, ତାଙ୍କ ବିହେଭିୟର କେମିତି ଥିବ? ଆଜ୍ଞା, ଆପଣ ଯେଉଁ ମୋର 10,000 ଟଙ୍କା ନେଇଥିଲେ, ସେ କ'ଣ ଫେରେଇବେନି? ଏମିତି କଥା ହେବେ କି? ତ ଯେଉଁ ଲାଙ୍ଗୁଏଜ ଆମର ଓଡ଼ିଆରେ ଅଛି ଭାଷା, ତ ସେଇଭଳିଆ କଥା ହେବେ। ତ ସେ ସିଚୁଏସନ୍ ଭାବି ନିଅନ୍ତୁ, ଆମେ ଯଦି ୟୁଟ୍ୟୁବରେ କରିବୁ, ତ ସେ ଯେଉଁ ଯେଉଁ ଲାଙ୍ଗୁଏଜ ଦରକାର, ତ ସେଇ ଲାଙ୍ଗୁଏଜ ଦେବୁ ନା। ଆଉ ସେଠି ତ ଆମେ କହିପାରିବୁନି, ଆଜ୍ଞା, ଆପଣ ମୋର ଆର ଜନ୍ମରେ ନେଇଥିଲେ କୋଟିଏ ଟଙ୍କା, ସେଇଟା କ'ଣ ଫେରେଇବେ? ଏମିତି ହେବନି କେବେ ବି। ତ ସିଚୁଏସନ୍ ଅନୁସାରେ
ଅଡ଼ିଏନ୍ସକୁ ଟଚ୍ କରିପାରିବ କି ଏ ଜିନିଷ?
ହଁ, ଡେଫିନେଟଲି। ବହୁତ ଲୋକ କୁହନ୍ତି ଯେ ଭାଇ, ଭାଷା ହାର୍ଡ଼ ହେଉଛି। ଏମିତି କେଉଁ ଲୋକ ନାହିଁ, ମୁଁ ଆପଣଙ୍କୁ କହିବି, ଯିଏ ତା ଡେ ଟୁ ଡେ ଲାଇଫ୍ରେ କୌଣସି ଜାଗାରେ ନା ଭାଷା ଶୁଣିଥିବ ନା ଭାଷା କହିନଥିବ। ତ ସିଚୁଏସନ୍ ସେଇଟାକୁ ମାଗେ। ଆପଣଙ୍କର ଗୋଟେ ଲୋକ କ'ଣ କରିଛି, ଆପଣଙ୍କର ପକେଟରୁ ପର୍ସ ଚୋରି ନେଲେ, ଆପଣ ତାକୁ କହିବେ, ଆଜ୍ଞା, ମୋ ପର୍ସ କାହିଁ ଚୋରି କରି ନେଲେ? ଏମିତି କହିବେ କି?
ତ ଆପଣଙ୍କ ମନକୁ ଯେଉଁ ଗାଳିଟା ଆସିବ ତାକୁ ଗାଳି ଦେବେ, ଏଇଟା ପ୍ରାକ୍ଟିକାଲ କଥା। ସେଇଟା ଯଦି ଆପଣ ସିନ୍ରେ କରିବେ, ଆପଣ କେମିତି କହିବେ? ତ ଏଇଟା ପ୍ରାକ୍ଟିକାଲ କଥା। ଭାଷା ଯେଉଁଠି ଦରକାର, ଭାଷା, ହଁ, ଭାଷା ଯେଉଁଠି ଦରକାର, ୟା ମାନେ ନୁହଁ ଯେ ଅତି ଅଭଦ୍ର।
ଆପଣ ସବୁବେଳେ ପ୍ରାକ୍ଟିକାଲ କରିବା ପାଇଁ ଚାହାନ୍ତି।
ଭାଷା ଯେଉଁଠି ଦରକାର ତାକୁ ସେଠି ପ୍ରୟୋଗ କରିବା ଦରକାର। ଭାଷା ହାର୍ଡ଼ ହେଉଛି, ଆରେ ହାର୍ଡ଼ ହେବନି କେମିତି? ସିଚୁଏସନ୍ ହାର୍ଡ଼ ହେଉଛି, ଭାଷା ହାର୍ଡ଼ ହେବ। ତେଣୁ ଯେଉଁଠି ଯାହା ଦରକାର ସେଠି ତାହା କରିବା ଉଚିତ।
ଠିକ୍ ଅଛି। ତ ଏସବୁ ଭିତରେ ଆପଣ ଆଜି ପର୍ଯ୍ୟନ୍ତ ଯେମିତି କହୁଥିଲେ 2009ରୁ ଆପଣ କ୍ୟାରିୟର ଏଇ ଦିଗରେ ଷ୍ଟାର୍ଟ କଲେଣି, ତ କେତେ ୟୁଟ୍ୟୁବ୍ ଭିଡ଼ିଓ ଆଜି ଯାଏ ଆପଣ ବନେଇଛନ୍ତି ଆଉ ଆଗକୁ କ'ଣ ପ୍ଲାନିଂ ଅଛି?
ଦେଖନ୍ତୁ, ମରିବା ଯାଏଁ ତ ୟୁଟ୍ୟୁବ୍ ଭିଡ଼ିଓ କରିବି, ୟୁଟ୍ୟୁବ୍ ବି ବନ୍ଦ ହେଇଯାଉ କି କିଛି ବନ୍ଦ, କାରଣ ମରିବା ଯାଏଁ କମେଡ଼ି କରିବି। ଯେପର୍ଯ୍ୟନ୍ତ ଭଗବାନ ମୋତେ ସୁସ୍ଥ ରଖିଛନ୍ତି, ହେଲ୍ଦି ରଖିଛନ୍ତି, ମୁଁ ନିଶ୍ଚିନ୍ତ କମେଡ଼ି କରିବି, ଲୋକଙ୍କୁ ହସେଇବି। କାରଣ ମୁଁ ନ କରିବା ପୂର୍ବରୁ ମୋ ଭଉଣୀ, ମୋ ଭାଇ, ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ହସଉଥିଲି। ଆଜି ଓଡ଼ିଶାର ଲୋକଙ୍କୁ ହସଉଛି। ତେଣୁ ଯେପର୍ଯ୍ୟନ୍ତ ସୁସ୍ଥ ଅଛି ହସେଇବି। ଏବଂ ତା ପୂର୍ବ କୋଶ୍ଚିନ୍ଟା କ'ଣ ପଚାରିଲେ ଭୁଲିଗଲି, କହୁନାହାନ୍ତି।
କେତେ ୟୁଟ୍ୟୁବ୍ ଭିଡ଼ିଓ ଆଜି ଯାଏ ମାନେ ଆପଣ
ଆଜି ପର୍ଯ୍ୟନ୍ତ ପାଖାପାଖି ମୁଁ 250ରୁ 300ଟା ଭିଡ଼ିଓ ବନେଇଛି। କେତେ ଗୁଡ଼ାକ ଡିଲିଟ୍ ହେଇଛି, କେତେ ଗୁଡ଼ାକ ଅଛି, ଏମିତି ହେଇକି ଚାଲିଛି। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ କ'ଣ ପଚାରିଲେ?
କେତେ ରିଚ୍ କଲେଣି ଆପଣ ଲୋକଙ୍କ ପାଖରେ?
ରିଚ୍ କଲାଣି ମାନେ ବୁଝିପାରିଲେନି। ଏମିତି ହେଲେ ପ୍ରତି ଭିଡ଼ିଓ ମୋର 2 ମିଲିୟନ, 3 ମିଲିୟନ, 5 ମିଲିୟନ, 10 ମିଲିୟନ ଏମିତି ମଧ୍ୟ ଯାଇଛି। 10 ମିଲିୟନ ପ୍ଲସ୍ ବି ମୋର ଭିଡ଼ିଓ ଯାଇଛି। ତେଣୁ ସେଇଟା ତ ଛାଡ଼, ସେଇଟା ତ ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା। ତେଣୁ ମୋର ଲୋକ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, କେହି ନ ଦେଖିଲେ ମଧ୍ୟ କବାଟ ମୁଁ ବନ୍ଦ କରି ମୁଁ କମେଡ଼ି କରି ନିଜେ ହସିବି। ତେଣୁ ହସିବା ପାଇଁ ଭଲ ଲାଗେ, ହସିବା ହସଉଥିବା ମଣିଷଟି ମୁଁ। ଆଉ ଗୋଟେ ଜିନିଷ, ହସିଲେ ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣ ଭିତରୁ ଖୁସି ରହିବା ଦରକାର।
ନିହାତି ଭାବରେ ତ ସବୁ ଦର୍ଶକ ନିହାତି ଶୁଣିବାକୁ ଚାହିଁବେ ଯେତେବେଳେ ଆପଣ ହସୁଛନ୍ତି ନିଜେ ଆଉ ଅନ୍ୟମାନଙ୍କୁ ହସାଇବାରେ ଯେଉଁ ପ୍ରେରିତଟା ଆପଣ ୟୁଟ୍ୟୁବ୍ ହୁଅନ୍ତୁ, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହୁଅନ୍ତୁ, ଆପଣ ଯେତେବେଳେ ଦେଉଛନ୍ତି, ନିହାତି ଭାବରେ ଗୋଟେ କମେଡି ଶୁଣିବା ପାଇଁ ଚାହିଁବେ।
ଆଜ୍ଞା, ନିହାତି। ବର୍ତ୍ତମାନ ମୁଁ ଗୋଟେ ଜିନିଷ ଆପଣ ଦେଖିଥିବେ, ସବୁ ଜିନିଷ ଆର୍ଟିଫିସିଆଲ ହେଇଗଲାଣି। ମାନେ ମୋତେ ଲାଗେ ଦୁନିଆଟା ଆର୍ଟିଫିସିଆଲ, କାରଣ ଆପଣଙ୍କ ମା ବାପାଙ୍କ ଛଡ଼ା ଆଉ ତୃତୀୟ ଲୋକ ଆପଣ କେହି ପାଇବେନି ଯିଏ ଆପଣଙ୍କ ସାଙ୍ଗରେ ମାନେ ହାର୍ଟଲି ମିଶିବ। ନର୍ମାଲ କିଏ ଆପଣ କାହାକୁ ଗୋଟେ କାହା ପାଖରେ କାମ ଅଛି କି ଆପଣଙ୍କୁ ପଇସା ଫେରାଇବାର ଥିବ, ସେ ଆପଣଙ୍କ ଫୋନ୍ ଉଠଉନଥିବ, ଆପଣ ଫୋନ୍, ଏ ନାଇଁରେ ମୁଁ ଟିକେ ଭାରି ବ୍ୟସ୍ତ ରହିଯାଇଥିଲି। ଆପଣ କୁଣିଆ ଘରକୁ ଯିବେ, କୁଣିଆ ମାନେ ଏମିତି ବିହେଭ୍ କରିବେ, ଏ ଆଉ 2 ଦିନ ରହିଯାଇଥିଲେ କ'ଣ ହେଇନଥାନ୍ତା, ଆରେ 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 ଆରେ, ଆଜିକାଲି କ'ଣ ହେବ, ଆଉ 2 ଦିନ ରହିଯିବ। କିନ୍ତୁ ତାଙ୍କ ମନର କଥାଟା ପଢ଼ିବେ, ମନ ଭିତରେ ସେ ଶଳା ବେକାର ରହିଗଲା, 2 ଦିନ ରହିଗଲା, ଆଉ ଗୋଟେ ଦିନ 2 ଦିନ ରହିବ, ତାକୁ ଶୀଘ୍ର ବିଦା କର। ତ ଲୋକ ଯେତେବେଳେ ପଇସା ବି ଧାର ମାଗନ୍ତି, ତାଙ୍କର କଥା, ଏ ଭାଇ ମୁଁ କ'ଣ କହୁଥିଲି କି, ମାନେ କହୁଥିଲି କି ଇଏ ମୋର 5 ତାରିଖରେ ପଇସାଟା ଆସିବ, 5 ତାରିଖରେ ଆସିବ, ମୁଁ କ'ଣ କହୁଛି, ମୁଁ ଆଗ ଦେଇଦେବି ତାପରେ ନେଇଯିବି। ତ ଲୋକମାନଙ୍କର ଏଇ ଯେଉଁ ଆର୍ଟିଫିସିଆଲ ବିହେଭିୟର ମୋତେ ଭାରି, ମାନେ ତା ଭିତରେ ମୋତେ ଭାରି କମେଡ଼ି ଲାଗେ। କାରଣ ଲୋକମାନେ ମାନେ ଯେଉଁଟା ନୁହଁ, ଆପଣ ଦେଖିବେ ମନର ଯଦି ଗୋଟେ ମେସିନ୍ ଯେମିତି ବାହାରୁନି ସ୍କାନ୍ କରିବା ପାଇଁ, ଏମିତି ଯଦି ମନ କଥା ସ୍କାନ୍ ହେଲା, ଗୋଟେ ସୁନ୍ଦର ଝିଅ ଦେଖିଲେ ଲୋକ ବହୁତ ଭଦ୍ର ଲୋକ ଏମିତି ଭାବୁଥିବେ ନାରୀକୁ ସମ୍ମାନ ଦେବା ଦରକାର, ନାରୀକୁ ନାରୀ ଅବଳା ନୁହଁ। ସେପଟେ ସୁନ୍ଦର ଝିଅ ହେଲା, ମନ ଏମିତି ତାଙ୍କ ମନଟା ଏମିତି ବୁଲି ଯାଉଥିବ। ତେଣୁ ମନର ଜିନିଷଟା ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ମନର ଭାଷାକୁ ପଢ଼ିବା ପାଇଁ ଗୋଟେ ମେସିନ୍ ବାହାର କରନ୍ତୁ।
ନିହାତି ଭାବରେ।
ଭଲ ଖାଇବା ଦେଖିଲେ ଲୋକ ଏମିତି ଦେଖନ୍ତୁ, ବହୁତ ବଡ଼ ବଡ଼ ଲୋକ ମୁଁ ଦେଖିଛି ଯେଉଁମାନେ ଭୋଜି ଗଲେ, ଓ କଣେଇଟା, ଓ ଚିକେନ୍, ଓ ମାଇ ଗଡ୍ ନାଇସ୍, କଣ୍ଟା ଚାମଚ ଦେଖନ୍ତୁ, ଓ ନା ନା ସେମିତି କିଛି ନାହିଁ, ଆପଣ ଆସନ୍ତୁ, ଏମିତି ଯେମିତି ସେ ଲୋକ ପଳେଇଛି ଚାମଚ ଛିଡ଼ୁନି। ତ ଏଇଟା ଆଜିକାଲି ଚାଲିଛି ଆର୍ଟିଫିସିଆଲ ଜିନିଷ। ଆଉ କ'ଣ ପଚାରିବେ?
ତ ଆପଣ ଯେତେବେଳେ କମେଡି କରନ୍ତି ଆପଣଙ୍କୁ ହସ ଲାଗେନି?
ବହୁତ ହସ ଲାଗେ। ମୁଁ ନିଜେ ଆଗେ ହସେ। ମୁଁ ଆଗେ ବାଥରୁମ୍ରେ କମେଡ଼ି କନସେପ୍ଟ ଭାବେ, ତ ମୁଁ ଆଗେ ହସେ, ତାପରେ ହସିଲା ପରେ ମୋତେ ସେତିକି ଭଲ ଲାଗିଲା ପରେ ମୁଁ ସମସ୍ତଙ୍କୁ ଶୁଣାଏ ତାପରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖୁଥିଲେ ଏବଂ କଥା ମଧ୍ୟ ହେଉଥିଲେ ତାଙ୍କ ସହିତ। ନିହାତି ଭାବରେ ସମସ୍ତେ ମଧ୍ୟ ଆମେ ଆଶା କରିବୁ ସେ ନିଜେ ଏମିତି ହସୁଥାନ୍ତୁ ଏବଂ ସାରା ଓଡ଼ିଶା କ'ଣ, ଦେଶର କୋଣ ଅନୁକୋଣରେ ଯୋଉଠି ବି ଓଡ଼ିଆ ରହିଛନ୍ତି ସମସ୍ତଙ୍କୁ ଏମିତି ହସାଉଥାନ୍ତୁ।
ଖାଲି କ'ଣ ଓଡ଼ିଆ ଦେଖିବେ, ଅଲଗା ଲାଙ୍ଗୁଏଜ ଲୋକ ବି ଦେଖନ୍ତୁ।
ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।